ଆନ୍ଦୋଳନ ଜାରି ଅଛି।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ଯୁବ ସେବାୟତମାନେ ଦୀର୍ଘ ଦିନରୁ ଲାଗି ରହିଥିବା ସେଠାକାର ମୌଳିକ ସମସ୍ୟାର ସମାଧାନ ଦାବି କରି ଆରଡ଼ି ବନ୍ଦ କରିବା ସହ ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ସେବାୟତମାନେ ସକାଳ 6ଟାରୁ ମନ୍ଦିର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ତେବେ ସେମାନଙ୍କର ଦାବି ଅନୁଯାୟୀ ପୀଠକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ଶୌଚାଳୟର ସୁବିଧା, ସେଠାକାର ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ଡେଥ୍ ଜୋନ୍ ପାଲଟିଥିବା ଶିବଗଙ୍ଗା ପୁଷ୍କରିଣୀର ମରାମତି ସହ ଷ୍ଟିଲ୍ ଗ୍ରିଲ୍ ଲଗାଇବା ଦାବିରେ ଏହି ଆନ୍ଦୋଳନ କରିଛନ୍ତି। ସେପଟେ ଏହିସବୁ ସମସ୍ୟାର ସମାଧାନ ପାଇଁ ସେବାୟତମାନେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନା କରି ଆସୁଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଶେଷରେ ପୀଠର ଯୁବ ସେବାୟତମାନେ ଏହାର ପ୍ରତିବାଦ କରି ଆଜି ଆରଡ଼ି ବଜାର ବନ୍ଦ କରିଦେବା ସହ ଧାରଣାରେ ବସି ରହିଛନ୍ତି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ କରିଛନ୍ତି।
ଦାବି ଚାହୁଁଛୁ କ'ଣ, ଏ ଆଖଣ୍ଡଳମଣି ହେଲା ଓଡ଼ିଶାର ପ୍ରଥମ ମହାଦେବ ଶିବ ମନ୍ଦିର, ଯାହାଫଳରେ କି ଏ ତଳମାଳର ଏଠିକି ଭକ୍ତମାନେ ବହୁ ସଂଖ୍ୟାରେ ଆସନ୍ତି। ଏଠି ଆଜ୍ଞା ସରକାର ଯେଉଁ କହୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ, କିଛି ନାହିଁ ଏଠି, ଡେଭଲପମେଣ୍ଟର କିଛି ନାହିଁ। ନାଁରେ କିନି ଚାଲିଛି ପ୍ରତାରଣା। ଆମେ ଗରିବ ବ୍ରାହ୍ମଣମାନେ 1.5 ବର୍ଷ 2 ବର୍ଷ ହେଲା କୋଭିଡ଼ ହେଇଗଲା, କୌଣସି ସରକାର ଦିନ ଆସି ଆମକୁ ଟଙ୍କାଟେ ଦେଲାନି, କିଛି କିଛି ପଇସା ନାହିଁ। ଆମେ ଯେଉଁ ପାଳି ଉଳି ମେଡ଼ିକାଲ ବୋଇଲେ ଖାଲି ନା, ଆରଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ବୋଇଲେ ନା, କିନ୍ତୁ ଏଠି ଡାକ୍ତର କେହି ଆସନ୍ତିନି। ଯିଏ ଆସନ୍ତି 1.5 ଘଣ୍ଟା 2 ଘଣ୍ଟା ରହିକି ପଳାନ୍ତି। ପ୍ରତିବାଦ କ'ଣ ନା ଏଠି କରେଣ୍ଟ ନାହିଁ, ଅକ୍ସିଜେନ୍ ନାହିଁ, ଅମକେ ନାହିଁ, ପାଣି ନାହିଁ, ସମକେ ନାହିଁ, ପରିସ୍ରାଗାର ନାହିଁ, କିଛି ନାହିଁ, କିଛି ନାହିଁ। ଭକ୍ତ କ'ଣ ଏମିତି ଚାଲିଛନ୍ତି। ଯେଉଁ ସରକାର କହୁଛନ୍ତି ଆମେ ଡେଭଲପମେଣ୍ଟ କରିବୁ, କ'ଣ କଲେଣି? ଯେଉଁ ଭକ୍ତ ଆସୁଛନ୍ତି ଏଠି ଟିକେ ପରିସ୍ରା କରିବାକୁ ଜାଗା ନାହିଁ। ଆଜି ଦେଖନ୍ତୁ ଏଠି ବନ୍ଦ କାହିଁ ପାଇଁ? ଗୋଟେ ଛୋଟ ଛୁଆଟେ, ଛୋଟ ବାଳକ ଆଜ୍ଞା, ତାର କେହି ନାହିଁ, ବାପର ସେ ଗୋଟିଏ ପୁଅ, ଗୋଟିଏ ପୁଅ ଆଜି ସେ ମରିଗଲା। କ'ଣ ଆଜି ତାର ଗଲା ସଂସାର। ତାର ସେଦିନ ଠାକୁର ପାଳିଥିଲା, ସେଦିନ ଯେତେ କଷ୍ଟ ପାଇଛି ସେ, ଏ ଗାଁଟା ସାରା ସେ ଛୁଆ ପାଇଁ ଆଜି କାନ୍ଦୁଛନ୍ତି। ଯଦି ପ୍ରଶାସନ ବାଗେଇ ଦେଇଥିଲା, କାହିଁ ସେ ଛୁଆ ମରିଥାନ୍ତା ଆଜି? ପ୍ରତ୍ୟେକ ବର୍ଷ ଏମିତି ଲୋକ ମରୁଛନ୍ତି, ଯାତ୍ରୀମାନେ ଯେଉଁ ହଇରାଣ ହେଉଛନ୍ତି, ଆଉ ନାଇଁ ନ ଦେଖାଇବା। ଆପଣ ଦେଖିବେ, ମିଡ଼ିଆ ଭାଇ ପଚାରନ୍ତୁ କେତେ ଅବହେଳିତ ଆପଣ ଦେଖେଇବେ। ଏ ଗାଁର କ'ଣ ଉନ୍ନତି ହେଇଛି, କ'ଣ ଉନ୍ନତି ଗାଁରେ ହେଇଛି? ନାଇଁ ନାଇଁରେ ଆଖଣ୍ଡଳମଣି ଖାଲି କହୁଛନ୍ତି ଆମେ ସବୁ କରିମୁ, ସବୁ ଦମୁ, ସବୁ ବୁଝୁଛୁ, ସବୁ ଇଏ କରୁଛୁ। ପ୍ରଶାସନର କିଛି କଥା ନାହିଁ। ଆସୁଛନ୍ତି ଯେଉଁମାନେ ଏଠି ରହୁଛନ୍ତି, ଯେମିତି ସରକାରୀ ଚାକିରି କଲା ଭଳିଆ 10ଟାରେ ଆସିବେ, 4ଟାରେ ପଳେଇବେ। ତାପରେ କ'ଣ ହେଉଛି ମନ୍ଦିରର, କ'ଣ ହେଲା, କ'ଣ ଦେଲା, କେହି ବୁଝିବାର ନାହିଁ। ଯାହା ବୁଝି ଆଖଣ୍ଡଳମଣି ତାକୁ ଆଜି ଭାଙ୍ଗିରୁଜି ପକେଇକି ଏରକମ କରିଛନ୍ତି, ତାର ପ୍ରତିବାଦ କରନ୍ତୁ। ଆମେ ଆଜି ସରକାରଙ୍କ କତିର ବା ଦେଶ ସମସ୍ତଙ୍କ କତିର ଭକ୍ତ ଓ ପଣ୍ଡାମାନେ ଆଜି ଠାକୁରଙ୍କ କତିର ଅନୁଧ୍ୟାନ କରିବୁ ବସିଛୁ। ଆମ ଦୁଃଖ।
ଆନ୍ଦୋଳନ ଜାରି ଅଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।